ଅଧା ଜଳିଗଲା।
ମାନେ ସିଆଡ଼ୁ ସବୁ ଯାକ ଡଙ୍ଗା ଗୁରା ସବୁ ଭସା ହେଇକି ଆସୁଛି। ମାନେ ଏପଟ କଟକ ସାଇଡ଼୍ରେ ସବୁ ଡଙ୍ଗା ଭସା ହେଇକି ଆସୁଛି ନିର୍ମାଳ ଆଡ଼ୁ। ତ ଏଇପଟରେ ଆମର ଏତିକି ଡଙ୍ଗା ଭସା ହେଇଛି, ଲୋକ କି ନଥିଲେ, ଏବେ ସବୁ ଲୋକ ଭିଡ଼ ହେଇଗଲାଣି ସାଂଘାତିକ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ, ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଏବେ ଟାଇମ୍ ହେଇଯାଇଛି 4ଟା, ମାନେ ସବୁଆଡ଼େ ପୁରା ଅନ୍ଧାର। ଇଏ ସବୁ ଚାଲିଛନ୍ତି ସବୁ ବର୍ଷକୁ ଥରେ ସବୁ ବେଗ ବସ୍ତାନ ଧରିକି ସବୁ ଚାଲିଛନ୍ତି। ଆଉ ମାନେ ଏଟା ହେଉଛି ବର୍ଷକୁ ଥରେ, ମାନେ ମୁଁ ବି ଧରିଦେଇଛି ବେଗ, ବ୍ୟାଗ୍ ଧରିକି ସବୁ ଚାଲିଛୁ ଆମ ଡଙ୍ଗା ଭସେଇବାକୁ। ମନ୍ଦିରର ପୁରା ଲୁକ୍ ମାନେ ପୁରା ଲିଚୁ ଫିଚୁ ଲାଗିଯାଇଛି। ତ ଆମେ ଆସିଲା ବେଳେ ଯିବୁ ଆମ ସେ ମନ୍ଦିରକୁ। ତ ଏବେ ଯାଉଛୁ ନଈକି। ମାନେ ଚାରିଆଡ଼େ ଅନ୍ଧାର, କେହି ନାହାନ୍ତି, ଆମେ ସବୁ ଚାଲିଛୁ ତିନି ଚାରି ଜଣ। ଆଉ କିଛି ଜଣା ପଡୁନି ଯେ କିଏ ଚାଲିଛନ୍ତି। ଏ ତାର ଖାଲି ଡଙ୍ଗା ଧରିଛେ, ଡଙ୍ଗା ଖାଲି ଚିକ୍ ଚିକ୍ ଦେଖାଯାଉଛି, ସେଇଟା ଖାଲି ଦେଖାଯାଉଛି। ତ ଆମେ ଏବେ ଚାଲିଛୁ ଡଙ୍ଗା ଭସିବାକୁ। ଏଇ ମାନେ ଲୋକ ସବୁ ଆସିଲେଣି ଡଙ୍ଗା ଭସେଇକି, ତ ଆମେ ଏବେ ଚାଲିଛୁ ଚାଲିଛୁ, ଏ ସବୁ ଚାଲିଛୁ। ଆଉ ଏ କାର୍ତ୍ତିକ ମାସ ଶେଷ ମାନେ ଡଙ୍ଗା ଭସା ଆଜି ଶେଷ ବୁଡ଼। ଆଉ ବୁଡ଼ ପଡ଼ିବ ଆଜି କେଉଁଠି? ଆମର ଚିତ୍ରତୋଳା ନଦୀରେ ପଡ଼ିବ ବୁଡ଼। ସବୁ ଚାଲିଛନ୍ତି ସବୁ ଗପି ଗପିକି। ଆଉ
ଛବି ତମ ବତିକି ନେଇ ଫୁଟେଇ ଦେଇଛି।
ହଁ।
ଛବି ତମ ବତିକି ନେଇ ଫୁଟେଇ ଦେଇଛି।
କ'ଣଟା?
ବତି।
ନାଇଁ, ସେଇଟା ନେଲେ ବା ମତେ। ମୁଁ କହିଲି ମହମବତୀ ନେବ ନା ଆକୁ ନେବ? ନାଇଁ, ତାକୁ ଦେ।
ମଝିରେ ବାଟ ଦେଇଛି।
ଗୋଟେ ପୋତା ହେଇଛି।
କାଇଁ ହଉ, ଏ ମଝିରେ ପୋତା ହବ।
ସେଠି ଆଉ ଗୋଟେ ପୋତା ହେଇଛି ତା ଦେହରେ।
ଏଠି ଡଙ୍ଗା ସଜା ଚାଲିଛି। ଆଉ ଏବେ ଦିଆହେଲା ସୋରିଷ, ଲୁଣ।
ଅନା କେତେ ସିଏ ଆଣିଛି ଅନା।
ତୁ ଦେ, ମୋ ପୁଳାଏ ପୁଳାଏ ଦେ, କିଛି ଅସୁବିଧା ନାହିଁ।
କିଲେ ଖଣ୍ଡେ ଲୁଣ, 2 କିଲୋ ଖଣ୍ଡେ ସୋରିଷ।
ମାରିଯିବ ଟଙ୍କା।
ଅନା ଅନା, କିଲେ ସୋରିଷ ଆଣିଛି ଚିରା।
ଲୋକ ପୁରା ଫୁଲ୍ ଅଛନ୍ତି। ତ ଏଇଟା ହେଉଛି ଆମ ନଈ, ଏଇଠି ହବ ଡଙ୍ଗା ଭସା। ମାନେ ବହୁତ ଲୋକ ଭସେଇକି ଗଲେଣି ଅଲରେଡ଼ି। ମାନେ କେତେ ଡଙ୍ଗା ସିଆଡ଼ୁ ସବୁ ଆସିଲାଣି ସବୁ ଭସା ହେଇକି। ଏବେ ଆମେ ଭସେଇବୁ ଡଙ୍ଗା। ଆଉ
ମୋର ପାଣି ଡଙ୍ଗା ଓଦା ହେଇଯିବ।
ସେଇଠି ଲଗେଇଛନ୍ତି ମହମବତୀ, ତା ଦେହରେ ତ ଲଗିଯିବ। ମୁଁ ଫେର ଦିଆସିଲି କାଇଁ ମାରିବି କହିଲୁ? ସେଇ ବା କହୁଛି, ତା ଦେହରେ କେତେ ବତି ଲଗେଇଲେ ଲାଗିଯିବ। ମୁଁ ଦିଆସିଲି କାଇଁ ମାରିବି କହିଲୁ? ସିଏ ରହିବନି ଆଉ ତ। ଡଙ୍ଗାରେ ସବୁ ଲାଗିଯାଇଛି, ବତି ଫତି ସବୁ ଲାଗିଯାଇଛି। ଏବେ ହବ ଡଙ୍ଗା ପୂଜା। ପୂଜା ହେଇସାରିଲା ପରେ ଡଙ୍ଗା ଭସା ହବ। ଆଉ
ଏଇଠି କଣ ପୂଜା କରିବ?
ହଁ, ଆଉ ଏଇଠି ପୂଜା କରି ଏକାଥରେ ସିଆଡ଼େ ନେଇ ଭସେଇବ ନା। ଆଉ ଏଇଠି ବା ପାଣି ଅଛି, କେମିତି ଆଣିବ ମାନେ?
ଛବି ବୁଢୀ ଆଇଲ, ନିଅ ଧର ଟଙ୍କା।
ବତି ବତି ସବୁ ଅଧା ଜଳିଗଲା।
ଚାଲ, ତମ ଭସା, ମୁଁ ଲାଷ୍ଟ ଯିବି। ଜଲ୍ଦି ଯା, ଜଲ୍ଦି ଯା। ମୋଟା ଲିଭିବନି, ମୋଟା ଲିଭିଗଲା କି ନା? ଏବେ ଡଙ୍ଗା ଭସା ହେଇଗଲା। ମାନେ ସିଆଡ଼ୁ ସବୁ ଯାକ ଡଙ୍ଗା ଗୁରା ସବୁ ଭସା ହେଇକି ଆସୁଛି। ମାନେ ଏପଟ କଟକ ସାଇଡ଼୍ରେ ସବୁ ଡଙ୍ଗା ଭସା ହେଇକି ଆସୁଛି ନିର୍ମାଳ ଆଡ଼ୁ। ତ ଏଇପଟରେ ଆମର ଏତିକି ଡଙ୍ଗା ଭସା ହେଇଛି, ଲୋକ କି ନଥିଲେ, ଏବେ ସବୁ ଲୋକ ଭିଡ଼ ହେଇଗଲାଣି ସାଂଘାତିକ। ସବୁ ମାନେ ଆମେ ଆସିଲା ବେଳେ ଏତେ ଲୋକ ନଥିଲେ, ଏବେ ସବୁ ଲୋକ ବଢ଼ିଗଲେଣି। ବାଣ ଫାଣ ଫୁଟେଇଲେଣି। ଆଉ ଆରେ ପତିଆ, ଏପଟରେ ହେଉଛି ନଈ, ଏପଟରେ ହେଉଛି ମହାପୁରୁଷଙ୍କ ଜାଗା। ମାନେ ଯେତେବେଳେ ଡଙ୍ଗା ଭସେଇ ସାରିଲା ପରେ ଏଇଠି ଆସି ସମସ୍ତେ ଭୋଗ ଫୋଗ କରିକି ମୁଣ୍ଡିଆ ମାରିକି ଯାଆନ୍ତି।
ହେଉଛନ୍ତି ଆମର ଅଁଳା ମହାପୁରୁଷ। ଏଇଠି ହବ ଭୋଗ। ଆଉ ଆମେ ଏବେ ଡଙ୍ଗା ଫଙ୍ଗା ଭସେଇକି ପଳେଇ ଆସିଲୁ। ତ ଏବେ ଘରେ ଏବେ ଟିକେ ରେଷ୍ଟ ନେବୁ, ଯାଇକି 7ଟା 7:30 ବେଳକୁ ଯାଇକି ଟିକେ ବୁଲାବୁଲି ହବ ବାହାରେ। ଆଉ ଏଠି ଚାଲିଛି ମୁର୍ଜ ଫୁର୍ଜ ପୁରା ପଡୁଛି ଏଠି। ସେ ପକଉଛି ଏକା ମୁର୍ଜ, ଇଏ ପକଉଥିଲା, ଇଏ ଆଉ ପକଉନି, ତାର ମୋବାଇଲ କେଞ୍ଚୁଛି ବସିକି। ଗୋଟେ ଇଏ ପକଉଛି ମୁର୍ଜ। ଦେ ଚାଲ।
ଯା ଯା, ଆଇସ୍କ୍ରିମ ଖାଇବୁ ଯା। ନାଇଁ, ଆଇସ୍କ୍ରିମ ଖାଇବ ଗଲୁ।
ଏ ପଇସା ଫୋପାଡ଼ି ଦେଲା। ସବୁ ଚାଲିଛି, ମୁର୍ଜ ଫୁର୍ଜ ପକଉଛି। ଆଜି ଲାଷ୍ଟ, ମାନେ କାର୍ତ୍ତିକ ମାସ ଆଜି ପୁରା ଟୋଟାଲି ଶେଷ, ସେଥିପାଇଁ ପକଉଛି ମୁର୍ଜ। ଇଏ ତ ତାର ତା ବସିକି ତାର ମୁର୍ଜ ପକଉଥିଲା, ସେ ଆଇସ୍କ୍ରିମ୍ ଚୁଚୁମିଲାଣି। ଦାନ୍ତଟା ଭଲ ଲାଗୁଛି ନା? ଇଁ କଲୁ, ଇଁ କଲୁ, ଇଁ କଲୁ। ମନ୍ଦିରରେ ଭିଡ଼ ପୁରା ସାଂଘାତିକ। ଆଉ ମାନେ ଆଜି ଏତେ ଲୋକ ହେବେ ବୋଲି ମୁଁ ଭାବିନଥିଲି। ହଁ, ସକାଳେ ଆହୁରି ଲୋକ ହେଇଥିଲେ। ଏଇଟା ଆମ ହନୁମାନ ମନ୍ଦିର, ଏଇଟା ସୀତାଦେବୀ ମନ୍ଦିର। ଏ ଲୋକ ପୁରା ସାଂଘାତିକ ଭିଡ଼। ଡଙ୍ଗା ଗୁରା ସବୁ କରେ ଲାଗିଯାଇଛି। ଛୋଟ ଡଙ୍ଗା ସବୁ କରେ ଲାଗିଯାଇଛି, ବଡ଼ ଡଙ୍ଗା ଦୁଇଟା ଅଛି ମଝିରେ। ଆଉ ଏଇ ନଈକି ଆମେ ଆଜି ରାତିରେ ମାନେ ଭୋରୁ ଭୋରୁ ଆସିଥିଲୁ ଡଙ୍ଗା ବସିବା ପାଇଁ। ଟିକେ ଦୁଇଟା ବଡ଼ ଡଙ୍ଗା ଭାସୁଛି ସେପଟରେ, ଆଉ ଛୋଟ ଡଙ୍ଗା ଗୁରା ସବୁ କରେ ଲାଗିଯାଇଛି। ତ ଏବେ ଟାଇମ୍ ହେଲା ଗୋଟେ, ମାନେ ଗୋଟେ ହେଲେ ମାନେ ଖାଇବା ଟାଇମ୍ ହେଇଗଲା। ତ ଚାଲିଲି ଏବେ ଟିକେ ଖିଆପିଆ କରିବା। ମାନେ ଆଜି କଦଳୀ ପତ୍ରରେ ଖିଆ ହେବ, ମାନେ ପୁରା ସାଧା ଆଇଟମ୍, ପୁରା କଦଳୀ ପତ୍ରରେ ହେବ ଖିଆପିଆ। ମାନେ କଦଳୀ ପତ୍ର ଖାଇବାର ମଜା ଅଲଗା, ତ ବାସ୍ନା ବି ତାର ଅଲଗା ପ୍ରକାର। ତ ଏବେ ଖିଆ ହେବ କଦଳୀ ପତ୍ରରେ। ଏବେ କଦଳୀ ପତ୍ର ରେଡ଼ି ହେଇଯାଇଛି, ଧୁଆ ଧୁଇ ହେଇଯାଇଛି।
ଚିନି ନାହିଁ, ଚିନି ସବୁ ପକେଇ ଦେଇଛି।
ଏବେ ଆମର ପଳେଇ ଆସିଛି ଖାଇବା, ଭାତ, ଡାଲମା, ଖଟା। ମାନେ ଡାଲମାରେ ପଡ଼ୁଛି ଓଉ, ପୁରା ସ୍ପେଶାଲ ଡାଲମା। ଆଉ ପାଣି କଖାରୁ, ଓଉ, ତାପରେ ଡାଲମା, ଇଏ ହେଉଛି ଖଟା।
କାହାର ପାଟି ଲାଗୁଛି?
ମୋର ତ ଏବେ ଖିଆପିଆ ସରିଯାଇଛି, ମାନେ ଖିଆପିଆ ସାରି ଦେଇକି ପୁରା ଶାନ୍ତି। ଆଉ 5 ଦିନ ହେଲାଣି ପୁରା ଟୋଟାଲି ପୁରା ମାନେ ସାଧା। ମାନେ ମୁଁ ଆଗରୁ ଆଇଁଷ ଖାଉଥିଲି, ବାସ୍ ୟାରି ପାଇଁ କେବଳ ପଞ୍ଚୁକ ପାଇଁ ଛାଡ଼ିଛି। ଆଜି ହେଉଛି ଲାଷ୍ଟ, କାଲି ହେଉଛି ଛାଡ଼ଖାଇ। ତ କାଲି ତ ମଙ୍ଗଳବାର ଖିଆ ହେବନି, ତ ବୁଧବାରକୁ ରହିଲା ଛାଡ଼ଖାଇ। ତ ଏବେ ତ ସାଧା ଖିଆ ହେଉଛି। ତ ଆଜି ଖିଆ ହେଇଗଲା ଭାତ, ଡାଲମା, ଖଟା। ତ ଖିଆପିଆ ସରିଯାଇଛି। ତ ଏବେ ଟିକେ ରେଷ୍ଟ ନେଇକି 4ଟା 4:30 ବେଳକୁ ଯିବି ଖେଳିବା ପାଇଁ। ତ ଆଜି ବହୁତ ଦିନ ପରେ ଯିବି କ୍ରିକେଟ ଖେଳିବାକୁ। ତ ଏବେ ମୁଁ ଖେଳିକି ଫେରିଲି ଘରକୁ। ତ ମାନେ ପୁରା ଅବସ୍ଥା ପୁରା 12 ବାଜିଗଲାଣି, ମାନେ ଖେଳି ଖେଳି ଅବସ୍ଥା ଟୋଟାଲି ପୁରା 12 ବାଜିଗଲାଣି। ମାନେ ଖେଳିକି ଆଇଲି, ବହୁତ ଦିନ ପରେ ଖେଳିଲି କ୍ରିକେଟ। ତ ଏବେ ଚାଲିଛି ଘରକୁ, ଆଉ ସାଇକେଲିଂ କରି କରି ଯାଉଛି, ଏଇ ପୁରା ସାଇକେଲିଂ କରି କରି ଚାଲିଛି ଘରକୁ। ତ ଏବେ ଟାଇମ୍ ହେଇଗଲା 9ଟା, 9ଟା ବେଳକୁ ମାନେ ଭୋକ ଲାଗିଲାଣି ଜବର। ତ କ'ଣ କରିବା, ମୁଁ ଯାଉଛି ଖାଇବି। ତ ଖାଇ ପିଇ ସାରି ଯାଉଛି ରେଷ୍ଟ ନେବି। ରେଷ୍ଟ ନେଇ ସାରିକି କାଲି ଫେର ସକାଳୁ ଉଠିକି ଫେର ଭୁବନେଶ୍ୱରକୁ ରିଟର୍ଣ୍ଣ। ତ ମୁଁ ତ ଚାଲିଲି, ଖାଇ ପିଇକି ରେଷ୍ଟ ନେବି। ତ ଦେଖା ହେବ କାଲିର ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।